ଲିଗାଲ୍ ୱେରେ ମୁଁ ନିଜକୁ ପ୍ରୁଭ୍ କରିବି ଆଉ ସୋସିଆଲ ମିଡ଼ିଆରେ ଆସିକି କିଛି ବି କହିବି, ଲୋକଙ୍କୁ କଣ୍ଟେଣ୍ଟ ମିଳିବ, ଲୋକ ଆହୁରି ଦୁଇ ଚାରିଟା କଥା କହିବେ, ତ ମୁଁ ଚାହୁଁନଥିଲି। ତ ମୁଁ ସେଥିପାଇଁ ମୁଁ କହିଲି, ନା, ଟିକେ ଆଗେ ମୋ ମେଣ୍ଟାଲ୍ ହେଲ୍ଥ ଠିକ୍ ହଉ, ସବୁ ଜିନିଷ ଟିକେ ଧୀରେ ଧୀରେ ମୁଁ ଆଗେ ନିଜକୁ ଠିକ୍ କରେ, ତାପରେ ସବୁ ଜିନିଷ କରିବା। ମୋ ଫ୍ୟାମିଲି ବି ମୋତେ ସପୋର୍ଟ କରୁଥିଲେ କି ନା, ତୁ ଟିକେ ଇଏ କର, ମାନେ ତୁ ଆଗେ ଠିକ୍ ହ। ଆଉ ମୋ ସିଚୁଏସନ୍ ସେଇ ଟାଇମ୍ରେ କ'ଣ ଥିଲା ମୁଁ ହିଁ ଜାଣିଛି, ଆଉ ଏବେ କ'ଣ ଅଛି ମୁଁ ଜାଣିଛି। ଆଉ ତାପରେ ଏତେ ଦିନ ବିତିଲାଣି, ତାପରେ ଯେମିତିକି ଏବେ ଭାବିଲି କି ନା, ମୁଁ ଧୀରେ ଧୀରେ ଆସିକି ସବୁ ଜିନିଷକୁ ଯାହା ବି ଲାଇଫ୍ରେ ହେଇଛି ତାକୁ ଧୀରେ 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 ମୁଁ ଠିକ୍ କରିବି। ଆଉ ସେଇ ଟାଇମ୍ରେ ମୁଁ ଧର ସୋସିଆଲ ମିଡ଼ିଆରେ ଆସିକି କିଛି ବି କହିଥାନ୍ତି, ସେଇଟା ଆଉ ଗୋଟେ ସେକେଣ୍ଡ ପ୍ରୋବ୍ଲେମ୍ ହେଲା କି ଯେଉଁ ଲିଗାଲ୍ ପ୍ରୋସେସ୍ ଚାଲିଛି ୟା ଇନଭେଷ୍ଟିଗେସନ୍ ଚାଲିଛି, ତା ଭିତରେ ବି ବହୁତ ସାରା ପ୍ରୋବ୍ଲେମ୍ ହେଇଥାନ୍ତା। ଯିଏ ଯେଉଁ ଭଳିଆ ଥିଓରି ବନଉଥିଲେ, ତ କେଉଁଟା ସତ କେଉଁଟା ମିଛ ଜାଣିନଥିଲେ ଲୋକ। ତ ବହୁତ ସାରା ଜିନିଷ ଏଡ଼ିଟିଂ ଆଉ ମିଛ ଜିନିଷ ବି ତା ଭିତରେ ଅଛି। ତ ମୁଁ ଚାହିଁଲିନି କି ନା, ମୁଁ ଏଇ ଟାଇମ୍ରେ ମୁହଁ ଖୋଲିବି ଆଉ ସେ ମୋର ଯେଉଁ ଲିଗାଲ୍ ୱେରେ ମୁଁ ଯାଉଛି ତା ଭିତରେ କିଛି ପ୍ରୋବ୍ଲେମ୍ ଆସୁ, ଇନଭେଷ୍ଟିଗେସନ୍ରେ କିଛି ପ୍ରୋବ୍ଲେମ୍ ଆସୁ। ତ ସେଥିପାଇଁ ମୁଁ କହିଲି, ନା, ଚୁପ୍ ହେଇକି ଯାହା କହିବାର ଅଛି ମୋତେ ପୋଲିସ ବାଲାଙ୍କୁ କହିବି, ତାପରେ ମୋତେ ଧର ଭୁଲ କି ଠିକ୍ ସେମାନେ ବିଚାର କରିବେ, ନହେଲେ କୋର୍ଟରେ ବିଚାର ହେବ। ଆଉ ଯେମିତିକା କି ଯେତେବେଳେ ସେ ସବୁ ଜିନିଷ ଚାଲିଥିଲା, ତା ଭିତରେ ଦୁଇ ତିନିଟା ଜିନିଷ କହୁଥିଲେ ଲୋକ କି ନା, ସେ ଝିଅ ଯେଉଁ ଆତ୍ମହତ୍ୟା କଲା, ସଲୋମୀ ଆତ୍ମହତ୍ୟା କଲେ, ତାର ରିଜନ୍ ଏଇଟା କି ମୋ ପାଷ୍ଟ ଲାଇଫ୍ ବିଷୟରେ ସେ ଜାଣିନଥିଲା ଆଉ ସେଥିପାଇଁ ସେ ଜାଣିଲା ପରେ ଏମିତି ସବୁ ଜିନିଷ କରିଛି। ସେମିତି କିଛି ନାହିଁ, ମୋ ଲାଇଫ୍ ବିଷୟରେ ସେ ସବୁ ଜାଣିଛନ୍ତି, ଜାଣିଥିଲେ, ଜାଣିଛନ୍ତି ଆଉ ସେ ସବୁ ଜିନିଷ ଜାଣିଛି। ତ ଏମିତି କିଛି ଥିଲା। ଆଉ ଗୋଟେ କଥା ଥିଲା କି ମୁଁ ତାକୁ, ଲୋକ କହୁଥିଲେ କି ମୁଁ ତାକୁ ଟର୍ଚର୍ କରୁଥିଲି, ଇଏ କରୁଥିଲି। ସେମିତି କିଛି ନାହିଁ। ମୁଁ ଏମିତିକା କିଛି ଭୁଲ କରିନି କି ଏମିତି କିଛି ଟର୍ଚର୍ କରିନି ଯେଉଁଥିପାଇଁ କି ସିଏ କାହାର ବି ଜୀବନ ଚାଲିଯିବ। ଆଉ ମୁଁ ଏତେ ବି ଭୁଲ ନୁହଁ କି ଏତେ ବି ଖରାପ ନୁହଁ କି ମୁଁ କାହାର ଜୀବନ ନେଇ ନେବି। ତ ଏତିକି ମୁଁ ଖାଲି କହୁଛି କି ଆପଣମାନେ ବିଶ୍ୱାସ ରଖନ୍ତୁ, ମୁଁ ଧୀରେ ଧୀରେ ସବୁ ଜିନିଷ, ମୁଁ ଏବେ ବି ଯେଉଁ ପୋଲିସ ବାଲା ଅଛନ୍ତି ତାଙ୍କର ଯାହା ବି ଲିଗାଲ୍ ପ୍ରୋସେସ୍ ଅଛି ତାକୁ ମୁଁ ଫଲୋ କରୁଛି ଆଉ ତାଙ୍କୁ ସପୋର୍ଟ କରୁଛି। ଯାହା ବି ହେଇଛି ସବୁ ଜିନିଷ ମୁଁ କହିଛି ଆଉ ତାକୁ ଯେତିକି ଜାଣିଥିଲି, କ'ଣ କ'ଣ ଆମର ଆମ ଭିତରେ ସମ୍ପର୍କ ଥିଲା, କେତେ ମୁଁ ତାକୁ ଜାଣିଛି, ସେ କ'ଣ ନାହିଁ, ସବୁ କିଛି ଏ ଟୁ ଜେଡ଼୍ ସବୁ ଜିନିଷ ମୁଁ ତାଙ୍କୁ କୋଅପରେଟ୍ କରୁଛି ଆଉ କିଛି ବି ବିନା ନ ଲୁଚେଇକି। ଆଉ ଆପଣମାନେ ବି ଭାବନ୍ତୁନି ଯେ ମୁଁ ସେମିତିକା କିଛି ଭୁଲ କରିଛି ଯେଉଁଥିପାଇଁ କି ମୁଁ ଲୁଚିକି ରହୁଛି। ନା, ମୁଁ ଏଇନା ସବୁ ଜିନିଷକୁ ଫେସ୍ କରୁଛି ଲିଗାଲ୍ ୱେରେ ଆଉ ସୋସିଆଲ ମିଡ଼ିଆରେ ବି ଧୀରେ ଧୀରେ ଆସିବି। ଆଉ ସମସ୍ତଙ୍କୁ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ସତକୁ ଜାଣିକି ଆପଣମାନେ ସତ ବାହାରୁ ଆଉ ସତ ଜିନିଷଟାକୁ ଆପଣ ସୋସିଆଲ ମିଡ଼ିଆରେ ଯାହା ଦେଖେଇବାର ଅଛି ଦେଖେଇବେ। ତ ମୋ ଫ୍ୟାମିଲି ବି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୁଁ ବି ଫେସ୍ କରୁଛି, କିନ୍ତୁ ଏବେ ଧୀରେ ଧୀରେ ସବୁ ଜିନିଷ ଠିକ୍ କରୁଛି। ଆପଣମାନେ ବି ଯେଉଁମାନେ ବି ହୋପ୍ ରଖିଛନ୍ତି କି ନା ଗୋଟେ ଦିନ ଲବ ଭାଇ ସବୁ ଜିନିଷକୁ ପ୍ରୁଭ୍ କରିବେ, ତ ନିହାତି ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋତେ ଦରକାର। ଆଉ ମୋ ଲାଇଫ୍ରେ ଆପଣମାନେ ସବୁ ଜିନିଷ ଦେଖିଛନ୍ତି, ମୋ ଲାଇଫ୍ର ସକ୍ସେସ୍ ଦେଖିଛନ୍ତି, ମୋ ଲାଇଫ୍ରେ ଦୁଃଖ ଦେଖିଛନ୍ତି, ମୋ ସବୁ ଜିନିଷକୁ ମୁଁ ଦେଖେଇଛି। ମୋତେ ବହୁତ ଲୋକ ଅଛନ୍ତି ବହୁତ 2017-18ରୁ ଫଲୋ କରୁଛନ୍ତି। ତ ଏଇଟା ବି ମୋ ଲାଇଫ୍ର ଗୋଟେ ପାର୍ଟ ଯେଉଁଟା ଆପଣ ଦେଖୁଛନ୍ତି। ତ ଆଗକୁ ବି ଯେମିତି ମୋ ଭଲ ସମୟ ଦେଖିଥିଲେ ନା, ମୋ ଖରାପ ସମୟ ଅଛି ସେଇଟା ବି ଦେଖୁଛନ୍ତି। ଆଉ ମୋ ଏ ଖରାପ ସମୟରେ ବି ମୁଁ ଆପଣମାନଙ୍କୁ ହୋପ୍ ରଖିବା ପାଇଁ କହିବି। ଆଉ ଆଗକୁ ମୁଁ ଚେଷ୍ଟା କରୁଛି ସବୁକିଛି ଠିକ୍ ହେବ ଆଉ ମୁଁ ନିଜକୁ ବି ଠିକ୍ କରିବି। ଆଉ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଦେଖିବା କ'ଣ ହେଉଛି। ଆଉ ଆଜି ଏଇ ଛୋଟ ଭିଡ଼ିଓ ବନେଇକି ସେଇଟା ହିଁ କହିବା ପାଇଁ ଚାହୁଁଥିଲି। ଆଗକୁ ଯାହା ହେବ ଦେଖିବା, ଆଉ ଆଗକୁ ଅପଡ଼େଟ୍ ବି ଆପଣଙ୍କୁ ଦେବି।